ବହୁତ ବର୍ଷ ତଳର କଥା। ସେତେବେଳେ ସୂର୍ଯ୍ୟନଗରରେ ଜଣେ ଜମିଦାର ରହୁଥିଲେ। ଜମିଦାରଙ୍କର ବହୁତ ଧନ ସମ୍ପତ୍ତି ଥିଲା। ଜମିଦାରଙ୍କ ଏକମାତ୍ର ଝିଅ ଥିଲେ ନିଶିପଦ୍ମା। ଦେଖିବାକୁ ବହୁତ ସୁନ୍ଦର। ନିଶିପଦ୍ମାଙ୍କ ବିବାହ ବୟସ ହୋଇଯିବାରୁ ଜମିଦାର ଉପଯୁକ୍ତ ବରପାତ୍ର ସନ୍ଧାନରେ ଥିଲେ। ସେ ଚାହୁଁଥିଲେ ଏଭଳି ଯୁବକ ହାତରେ ନିଜ ଝିଅକୁ ବିବାହ କରାଇ ଦେବେ, ଯିଏ ତାଙ୍କ କନ୍ୟାକୁ ସାରା ଜୀବନ ଖୁସିରେ ରଖିପାରିବ। ଦିନକର କଥା, ନିଶିପଦ୍ମା ବଗିଚାରେ ବୁଲୁଥାନ୍ତି। ବଗିଚାରେ ଫୁଟିଥିବା ସୁନ୍ଦର ସୁନ୍ଦର ଫୁଲ ସବୁ ଦେଖି ସେ ବହୁତ ଖୁସି ହେଉଥାନ୍ତି। ହଠାତ୍ ଏକ ବିଷଧର ନିଶିପଦ୍ମାକୁ କାମୁଡ଼ିଦେଲା। ପୋକ କାମୁଡ଼ାକୁ ସେ ଏତେଟା ଗୁରୁତ୍ୱ ଦେଲେ ନାହିଁ। ଏପରି ଏକ ସପ୍ତାହ ବିତିଗଲା। ପୋକ କାମୁଡ଼ାର ବିଷ ପ୍ରଭାବରୁ ନିଶିପଦ୍ମାଙ୍କ ଶରୀର ଅସୁନ୍ଦର ହେବାକୁ ଲାଗିଲା। 15 ଦିନ ମଧ୍ୟରେ ସେ ବହୁତ ଅସୁନ୍ଦର ଦେଖାଗଲେ। ତାଙ୍କର ଚୁଟି ବହୁତ ଉପୁଡ଼ିଗଲା। ଦେହ ସାରା କଳା କଳା ଘା ହୋଇଗଲା। ଏକ ସୁନ୍ଦର ଶରୀରରୁ ତାଙ୍କ ଦେହ ଏକ କଦାକାର ଶରୀର ହୋଇଗଲା। ଜମିଦାରଙ୍କ ଝିଅ ବିବାହ ସ୍ୱପ୍ନ ଭାଙ୍ଗିଗଲା। ଯେତେ ଚିକିତ୍ସା କଲେ ମଧ୍ୟ ଝିଅର ଦେହ ଭଲ ହେଲା ନାହିଁ। ଏକ କୁତ୍ସିତ ଓ କଦାକାର ଚେହେରାର ବୋଝ ନିଶିପଦ୍ମାକୁ ବହୁତ ଯନ୍ତ୍ରଣା ଓ ଦୁଃଖ ଦେଲା। ସେ ସର୍ବଦା ଦୁଃଖରେ କାନ୍ଦିବାକୁ ଲାଗିଲେ। ଏପରି ଯନ୍ତ୍ରଣା ଓ ଦୁଃଖ ପରିବେଶ ମଧ୍ୟରେ ଦିନ ରାତିରେ ସେ ଏକୁଟିଆ ଘରୁ ଚାଲିଗଲେ। ସହରଠାରୁ ବହୁ ଦୂରରେ ଏକ ନିର୍ଜନ ସ୍ଥାନରେ ପହଞ୍ଚିଲେ। ଏକ ପରିତ୍ୟକ୍ତ ଘରେ ରହିବାକୁ ଲାଗିଲେ। ଦିନକର କଥା, ନିଶିପଦ୍ମା ଏକ ଜଙ୍ଗଲ ମଧ୍ୟକୁ ଜାଳେଣୀ କାଠ ସଂଗ୍ରହ କରିବାକୁ ଯାଇଥାନ୍ତି। ହଠାତ୍ ଦେଖିଲେ ଏକ ଯୁବକ ସେ ଜଙ୍ଗଲରୁ କାଠ ସଂଗ୍ରହ କରୁଥାଏ। ନିଶିପଦ୍ମା ଯୁବକକୁ ପଚାରିଲେ, ତୁମେ କିଏ? ଯୁବକ ଜଣକ କହିଲେ, ମୁଁ ଏ ଜଙ୍ଗଲରେ ରୁହେ, ମୋର କେହି ନାହାନ୍ତି। ଏହା ଜଙ୍ଗଲରେ ଜଣେ ସାଧୁ ରହୁଥିଲେ। ସେ କେବେ କେବେ ତାଙ୍କ ଆଶ୍ରମକୁ ଆସନ୍ତି। ମୁଁ ତାଙ୍କରି ଆଶ୍ରୟରେ ରହେ, ଆଶ୍ରମର ଦେଖାଶୁଣା କରେ। ଯୁବକଟି ଯେତେବେଳେ ନିଶିପଦ୍ମାକୁ ତାଙ୍କ ବିଷୟରେ ପ୍ରଶ୍ନ କରନ୍ତି, ନିଶିପଦ୍ମା କିଛି ଉତ୍ତର ଦିଅନ୍ତି ନାହିଁ। ହଠାତ୍ ଦିନେ ସେହି ଆଶ୍ରମରେ ଜଣେ ସାଧୁ ଆସି ପହଞ୍ଚିଲେ। ସେତେବେଳେ ଯୁବକ ଜଣକ ଆଶ୍ରମରେ ନଥିଲେ। ସାଧୁ ଯୁବକଙ୍କୁ ଖୋଜୁ ଖୋଜୁ ନିଶିପଦ୍ମାଙ୍କ ଉପରେ ସେ ନିଶିପଦ୍ମାଙ୍କ ଠାରୁ ସମସ୍ତ କଥା ଶୁଣିଲେ। କହିଲେ, ବ୍ୟସ୍ତ ହୁଅ ନାହିଁ, ସମୟ ଆସିଲେ ସବୁ ଠିକ୍ ହୋଇଯିବ। ଏହା କହି ସାଧୁ ଜଣକ ଚାଲିଗଲେ। ଦିନେ ସେହି ଆଶ୍ରମକୁ ଜଣେ ମହୁ ସଂଗ୍ରହକାରୀ ଆସିଥାନ୍ତି। ସେ ମହୁ ଫେଣା ଗୁଡ଼ିକରୁ ମହୁ ସଂଗ୍ରହ କରୁଥାଏ। କିଛି କପଡ଼ାରେ ତେଲ ପକାଇ ନିଆଁ ଜଳାଇ ମହୁ ସଂଗ୍ରହ କଲାବେଳେ ଏକ ଫେଣାରେ ନିଆଁ ଲାଗିଗଲା। ବହୁତ ଗୁଡ଼ିଏ ମହୁମାଛି ମରିଗଲେ। ସେହି ମହୁ ଫେଣାରେ ଏକ ରାଣୀ ମହୁମାଛି ରହୁଥାଏ। ସେ ମଧ୍ୟ ନିଆଁରେ କିଛି ମାତ୍ରାରେ ପୋଡ଼ିଗଲା। ଯୁବକଟି ଫେରିଆସି ଦେଖେ ତ ମହୁ ଫେଣାରେ ମହୁ ନାହିଁ କି ମହୁମାଛି ନାହାନ୍ତି। ତଳେ ରାଣୀ ମହୁମାଛିଟି ପଡ଼ି କଷ୍ଟ ପାଉଥାଏ। ସେ ରାଣୀ ମହୁମାଛିକୁ ଧରି ତାର ସେବା କଲେ। କିଛି ଦିନ ମଧ୍ୟରେ ରାଣୀ ମହୁମାଛିଟି ଠିକ୍ ହୋଇଗଲା। ସେ ଯୁବକଙ୍କର ସେବାରେ ବହୁତ ଖୁସି ହେଲା। ଏ ଉପକାର କିପରି ଶୁଝିବ ଚିନ୍ତା କରୁଥାଏ। ଏପରି କିଛି ଦିନ ବିତିଗଲା। ସାଧୁ ଜଣକ ଆସି ପହଞ୍ଚିଲେ। ଯୁବକ ତାଙ୍କୁ ନିଶିପଦ୍ମାଙ୍କ ବିଷୟରେ ପଚାରିଲେ। ସାଧୁ ସମସ୍ତ କଥା ଯୁବକଙ୍କୁ ଜଣାଇଲେ। ଯୁବକ ଜଣକ ପଚାରିଲେ, ହେ ତପସ୍ୱୀ, ଆପଣ କହିପାରିବେ କି ଏ ରୋଗର ଚିକିତ୍ସା କ'ଣ? ସାଧୁ କହିଲେ, ଏହା ବହୁତ କଷ୍ଟକର ପାଠ। କନ୍ୟାର ଶରୀରରେ ବିଷର ପ୍ରଭାବ ବଢ଼ି ବଢ଼ି ଚାଲିଛି। ଏକ କଠିନ ଉପାୟ ଅଛି, ପାରିବ ଯଦି କହିବି। ଏକଥା ନିଶିପଦ୍ମା ଶୁଣୁଥାଏ। ଯୁବକ ଜଣ କହିଲେ, ହେ ତପସ୍ୱୀ, ନିଶ୍ଚୟ ପାରିବେ, ଆପଣ ଉପାୟ ତ କୁହନ୍ତୁ। ତପସ୍ୱୀ କହିଲେ, ଜଙ୍ଗଲ ମଧ୍ୟରେ ଏକ ଛୋଟ ପାହାଡ଼ଟିଏ ଅଛି। ସେହି ପାହାଡ଼ରେ ଅନେକ ମହୁଫେଣା ଅଛି। ଯେଉଁ ମହୁଫେଣାରୁ 100 ବର୍ଷରୁ ଅଧିକ ହେବ ମହୁ ସଂଗ୍ରହ କରାଯାଏ ନାହିଁ। ସେହି ମହୁକୁ ଆଣି ନିଶିପଦ୍ମାକୁ ଖୁଆଇଲେ ତାଙ୍କ ଶରୀରରେ କଳା ଘା ଭଲ ହୋଇଯିବ। ଆଉ ଶରୀରରୁ ବିଷ ପ୍ରବାହ କାଟିବାକୁ ହେଲେ ଯେଉଁ ମହୁ ଫେଣାରେ ବିଷଧର ସାପ ଥିବ, ସେହି ମହୁ ଫେଣାରୁ ହିଁ ମହୁ ସଂଗ୍ରହ କରିବେ। ଏକଥା କହି ତପସ୍ୱୀ ଚାଲିଗଲେ। ଯୁବକଟି କ'ଣ କରିବ କିଛି ବୁଝିପାରୁନଥାଏ। ଏକଥା ସବୁ ରାଣୀ ମହୁମାଛି ଶୁଣୁଥାଏ। ସେ ଆସି ଯୁବକ କାନରେ ଗୁଣୁଗୁଣୁ ହୋଇ କହିଲା, ମୋ ଉପରେ ଭରସା କର, ମୁଁ ଜାଣିଛି କେଉଁ ମହୁ ଫେଣାରେ ସାପ ଅଛି ଓ ଆଜି ପର୍ଯ୍ୟନ୍ତ ମହୁ ସଂଗ୍ରହ କରାଯାଏ ନାହିଁ। ତୁମେ ମୋ ପଛେ ପଛେ ଆସ। ଯୁବକ ନିଶିପଦ୍ମାକୁ ସେହି ମହୁଫେଣା ନିକଟକୁ ନେଇଗଲେ। ଆଗରେ ରାଣୀ ମହୁମାଛିଟି କିଛି ବାଟ ଦେଖାଉଥାଏ। ତପସ୍ୱୀ କହିବା ମୁତାବକ ଜଙ୍ଗଲ ମଧ୍ୟରେ ଏକ ଛୋଟ ପାହାଡ଼ ଥିଲା। ରାଣୀ ମହୁମାଛି ସେହି ପାହାଡ଼ରେ ଥିବା 100 ବର୍ଷରୁ ଅଧିକ ହୋଇଥିବା ମହୁଫେଣା ନିକଟକୁ ଯୁବକକୁ ନେଇଗଲା। ଯୁବକ ଜଣକ ନିଶିପଦ୍ମା କହିଲେ, ଏହି ପୁରୁଣା ମହୁଫେଣା ମଧ୍ୟରୁ ହାତ ପୂରାଇ ମହୁ ସବୁ ସଂଗ୍ରହ କର। ନିଶିପଦ୍ମା ମହୁ ସଂଗ୍ରହ କରୁ କରୁ ମହୁଫେଣା ମଧ୍ୟରେ ଥିବା ସାପ ଏକ ଚୋଟ ମାରିଲା। ସେତେବେଳକୁ ବହୁତ ମହୁ ସଂଗ୍ରହ ହୋଇସାରିଥାଏ। ସାପ ଚୋଟରେ ନିଶିପଦ୍ମା ବେହୋସ ହୋଇଗଲା। ଯୁବକ ନିଶିପଦ୍ମାକୁ ଆଣି ଆଶ୍ରମରେ ପହଞ୍ଚିଲା। ସେତେବେଳକୁ ତପସ୍ୱୀ ଆସି ଆଶ୍ରମ ପହଞ୍ଚାଇଥାନ୍ତି। ସାପର ଚୋଟର ପ୍ରଭାବରୁ ନିଶିପଦ୍ମାଙ୍କ ଶରୀରରୁ ସବୁ ବିଷ ନଷ୍ଟ ହୋଇଯାଇଥାଏ। ସକାଳ ହେଲା, ନିଶିପଦ୍ମା ଉଠି ବସିଲେ। ଦେଖିଲେ ତାଙ୍କୁ ଯୁବକ ଜଣକ ଜଗି ବସିଥାନ୍ତି। ତାପରେ ତପସ୍ୱୀ କହିଲେ, ହେ କନ୍ୟା, ତୁମେ ଏବେ ସଂଗ୍ରହ କରିଥିବା ମହୁ କୁ ତୁମେ ଦେହରେ ପ୍ରତିଦିନ ଲଗାଇ ଗାଧୋଇବ। ଏପରି ଏକ ବର୍ଷ ପର୍ଯ୍ୟନ୍ତ କଲେ ତୁମ ଶରୀର ପୂର୍ବ ଭଳି ସୁନ୍ଦର ହୋଇଯିବ। ମାତ୍ର ଏକ ବର୍ଷ ପର୍ଯ୍ୟନ୍ତ ତୁମେ କେବେ ନିଆଁ ପାଖକୁ ଯିବ ନାହିଁ କି ରୋଷେଇ କରିବ ନାହିଁ କି ଖରାରେ ବୁଲିବ ନାହିଁ। କେବଳ ସଂଗ୍ରହ କରିଥିବା ମହୁକୁ ହିଁ ଖାଇବ। ଯୁବକ ଜଣକ ଏକ ବର୍ଷ ପର୍ଯ୍ୟନ୍ତ ନିଶିପଦ୍ମାକୁ ଆଶ୍ରମରେ ରଖି ତାଙ୍କ ଚିକିତ୍ସା କରାଇଲେ। ଏକ ବର୍ଷ ବିତିଗଲା, ନିଶିପଦ୍ମା ତାଙ୍କର ଶରୀର ଫେରି ପାଇଲେ। ସେହି ଆଶ୍ରମରେ ତପସ୍ୱୀ ନିଶିପଦ୍ମାଙ୍କ ବିବାହ ଆଶ୍ରମରେ ରହୁଥିବା ଯୁବକଙ୍କ ସହିତ କରାଇଦେଲେ। କିଛି ଦିନ ପରେ ଜମିଦାର ଖୋଜି ଖୋଜି ଆସି ସେହି ଆଶ୍ରମରେ ପହଞ୍ଚିଲେ। ଝିଅଠାରୁ ସବୁ କଥା ଶୁଣି ଯୁବକଙ୍କର ବହୁତ ପ୍ରଶଂସା କଲେ। ଯୁବକ ଜଣକ ତାଙ୍କ ଉପରେ ଉପଯୁକ୍ତ ବରପାତ୍ର ବୋଲି ଜାଣି ବହୁତ ଖୁସି ହେଲେ।